उड़िया में ब्लॉग बनाता हूँ, आपको समझ में नहीं आएगा। ଅନା ଏପଟେ ବାପ।
जल्दी 1 लाख सब्सक्राइबर होता।
1 ଲକ୍ଷ ସବସ୍କ୍ରାଇବର ଆମ ଓଡ଼ିଶା ଲୋକମାନେ କରିବେନି ବା। ଭାଇ, ହାୟାବୁସା चला रहे क्या? 50K ଯଦି ଏଇ ବର୍ଷ ଭିତରେ କରିଦେଲା ନା, ତାହେଲେ ଫାଇନାଲି Z900ଟା ଆଣିବା ଥୁଆ ମୋର।
नहीं यार।
हाँ, आप आ रहे हो, आ रहे हो।
हाँ।
Hello, welcome back to another new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ରାତି 1ରେ। ଆଣ୍ଡ ଏଠି ଦେଖିବା ତ ସମସ୍ତେ ଶୋଇଛନ୍ତି, ଲାଇଟ୍ ଫାଇଟ୍ ସବୁ କିଛି ବନ୍ଦ। ଆଣ୍ଡ ସବୁବେଳେ ତ ତମେ ଦେଖିଛ ଦିନରେ ବ୍ଲଗ୍ ବନାଇଛି, ଆଜି କିନ୍ତୁ ରାତିରେ, କାହିଁକି ନା ମୋର ଯେଉଁ ଅଧା ଭିଡ଼ିଓ ରହିଥିଲା ପାର୍ଟ 2 ବନେଇବା ପାଇଁ, ତା ପାଇଁ ଇଣ୍ଟ୍ରୋ ନଥିଲା। ତ ମୁଁ ଭାବିଲି ନା ଏଡିଟିଂ ସବୁ କିଛି ସରିଛି, ବାସ୍ ଇଣ୍ଟ୍ରୋ ଲଗେଇବା ପାଇଁ ନା ମୁଁ ଗୋଟେ କ୍ଲିପ୍ ଯାହା ବି ହେଲେ ଲଗେଇବା ଦରକାର ଥିଲା କି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଛାଡ଼ ୟାର ସେ କଥା, ବିନା ଲେଟ୍ କରି ଚାଲ ଯିବା ପାର୍ଟ 2 ଦେଖିବା। ଆଣ୍ଡ ଯେଉଁମାନେ ପାର୍ଟ 1 ଦେଖିନାହ ତ ଯାଅ ୟାର, ଫାଷ୍ଟ ସେଟା ଦେଖ, ନହେଲେ ଏଇଟା ବୁଝିବ, ନହେଲେ ବୁଝିପାରିବ, ନହେଲେ ଏଟା ଦେଖି ସାରି ସେଟା। ଓକେ, ତମେ ଯେମିତି ଯାହା କିଛି କରିପାରିବ ଭାଇ। ମୋର ଭାଇ ଟାଇମ୍ ନାହିଁ, କାହିଁକିନା ବହୁତ ବଡ଼ ଭିଡ଼ିଓ ଅଛି। ତମମାନେ ଦେଖ ୟାର, ଏନ୍ଜୟ କର ଭାଇ। आ जाएगा, उसमें आ जाएगा, सर्च कर दो। हाँ, ये वाला उड़िया में ब्लॉग बनाता हूँ, आपको समझ में नहीं आएगा। ठीक है, आते हैं। आपका मतलब क्या हुआ, चैनल क्यों बंद कर दिया?
लगा तो मैं भी।
नहीं, क्यों बंद क्यों कर दिया? दिखाओ तो आपका चैनल। ଭାଇ ସାହେବ, 2.5 ଲକ୍ଷ ସବସ୍କ୍ରାଇବ୍ ଥିଲେ, ତାଙ୍କର ଚ୍ୟାନେଲ୍ ଡିଲିଟ୍ କରିଦେଇଛନ୍ତି, ବ୍ଲଗ୍ ମାନେ ଭିଡ଼ିଓ ବନ୍ଦ କରିଦେଇଛନ୍ତି।
तो कितने गोप्रो का कितने?
30,000 है।
30,000।
ये वाला?
हाँ।
भाई साहब।
हमारा भाई है, हमारे का भाई का फोटो लगा दिया।
ओके, अभी भी शॉर्ट वीडियो से आया क्या? रुक, देखता हूँ।
हाँ।
वो शॉर्ट वीडियो से ज़्यादा वायरल हुआ, इसलिए वो ऐसा चलता है। कॉपीराइट आ जाता है।
हाँ।
कॉपीराइट आ जाता। पहले बड़ा वीडियो बनाओ, आपको ना चैनल करना है तो शॉर्ट में करो, नहीं तो लॉन्ग में करो, मिला के करो तो कुछ फ़ायदा नहीं है।
हाँ।
इसीलिए ठीक है, इसी चैनल के थ्रू आप लॉन्ग चैनल भी कर सकते हो, अच्छा रहेगा। अब यार जाओ ना, क्या पे पे करके रखा।
अब रिकॉर्ड हुआ?
हाँ, चल रहा है सब।
नहीं यार।
हाँ, आप आ रहे हो?
हाँ।
आ रहे हो, ठीक है, आते हैं, लेट हो रहा है हमको भी। अबे यार, ऑटो वाला କଳେଇ ଦେଲା। ଅଟୋ ବାଲା, ଅଟୋ ବାଲା କଥା ମନେ ପଡ଼ି ମୋର ପଡ଼ିଗଲା। ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଅଟୋ ବାଲା, ଟୁଙ୍ଗୁରୁ ଭୋଳ ଅଟୋରେ ବସେଇ କରିବ ଖେଳ। ଟୁଙ୍ଗୁରୁ ଭୋଳ କଥା ମନେ ପଡ଼ିଗଲା। ହଁ, ତ ତାଙ୍କର 2.5 ଲକ୍ଷ ସବସ୍କ୍ରାଇବର, ବଟ୍ ସିଏ ଏବେ ନା ବନ୍ଦ କରିଦେଇଛନ୍ତି। 3 ମାସ ହେଲାଣି ଭିଡ଼ିଓ ପକେଇ ନାହାନ୍ତି। ସର୍ଟ ଭିଡ଼ିଓ ସାୟଦ ପକାଉଛନ୍ତି ଗୋଟେ ଗୋଟେ। ତ ଫାଷ୍ଟ ଫାଷ୍ଟ ତାଙ୍କର ସେମିତି କ'ଣ ହେଇଛି ନା, ଯେତେବେଳେ ସର୍ଟ କ୍ରିଏଟର ଜାଦା, ମାନେ ଏମିତିକି ଇନଷ୍ଟା ଯେମିତି ଭାଇରାଲ ହେଲା ନା, ଯିଏ ଯେଉଁ ଭଳିଆ ଭିଡ଼ିଓ ପକାଇବ ସାଙ୍ଗେ ସାଙ୍ଗେ ଭାଇରାଲ ହେଲା। କିଛି କିଛି ଏମିତି ସିନ୍, ମାନେ ଯେତେବେଳେ ୟୁଟ୍ୟୁବରେ ସର୍ଟ ଜିନିଷକୁ ନେଇକି ଆଡ଼୍ ହେଇଥିଲା, ସେଇ ଟାଇମ୍ରେ ସିଏ ଭିଡ଼ିଓ ବନେଇ ଦେଇଛନ୍ତି, ବହୁତ ଭାଇରାଲ ହେଇଛି। 67 କରୋଡ଼ ତ ମାନେ କେତେ, ଛଅ ପଏଣ୍ଟ ନା ସରି, 67 କରୋଡ଼ ମାନେ କେତେ ଲକ୍ଷ, ସାୟଦ 6 ମିଲିୟନ, 6 ମିଲିୟନ ପରେ ସାୟଦ ବୋଧେ ତାଙ୍କର ଭ୍ୟୁ ଯାଇଛି ଗୋଟେ ଭିଡ଼ିଓରେ। ତ ସେଇଥିରେ ସାୟଦ ହେଇଯାଇଛି ବୋଧେ, I don't know, not sure, but ୟାର ସବସ୍କ୍ରାଇବର ବହୁତ ବଢ଼ିଆ ଅଛି। କିନ୍ତୁ ଯଦି ସିଏ ସର୍ଟ ଭିଡ଼ିଓକୁ ନେଇ କଲେ ନା, ତାହେଲେ ଫାଇଦା ଅଛି। ତ ଫାଇଦା ତା ଭିତରେ କିଛି ନାହିଁ, ସର୍ଟ ଭିଡ଼ିଓରେ କିଛି ଫାଇଦା ନାହିଁ ୟାର ଭାଇ। ତମେ ଯଦି ବି ଗୋଟେ କ'ଣ କହିବି ୟାର ତମମାନଙ୍କୁ, ବହୁତ ନେଗେଟିଭ୍ ହେଇଯିବ। ସର୍ଟ ଭିଡ଼ିଓରେ କୌଣସି ଫାଇଦା ନାହିଁ, ତା ଦେହରେ ପଇସା ପତ୍ର କିଛି ଇଏ ହିଁ ନାହିଁ, ଫାଇଦା ନାହିଁ। ବାସ୍ ଏମିତି ତୁମମାନେ ଏନ୍ଜୟ କରିବା ପାଇଁ ଚାହୁଁଛ, ଯଦି ଭାଇରାଲ୍ ବଗେରା ଚାହୁଁଛ, ତାହେଲେ ସେଥିରେ ହେଇପାରିବ। ଆଉ ପ୍ରମୋଟ୍ ବଗେରା କରିପାରିବ ଯଦି ଲୋକଙ୍କୁ, ଯେମିତିକି କମେଡ଼ି ପୋଷ୍ଟ ଡାଳିକି, ତାହେଲେ ହେଇପାରିବ, ନହେଲେ କେଉଁ କାମକୁ ନୁହଁ। ସର୍ଟ ଭିଡ଼ିଓ କେଉଁ କାମକୁ ନୁହଁ। ସେଥିଲାଗି ତ ମୁଁ ଷ୍ଟପ୍ କରିଦେଇଛି ମୁଁ ସର୍ଟ ଭିଡ଼ିଓ ବନେଇବା, ନହେଲେ ତ ମୁଁ ଅଲଗା ପ୍ରକାର ବନେଇଥାନ୍ତି। ମୋ ଚ୍ୟାନେଲରେ, ମୋର ଏଇ ଚ୍ୟାନେଲରେ ତ ମୁଁ ବି ବେଳେବେଳେ ପକାଏ, ବଟ୍ ଆଉ ପକାଉନାହିଁ, ଛାଡ଼ି ଦେଇଛି। ମୋର ବି ସର୍ଟ ଚ୍ୟାନେଲ୍ ଗୋଟେ ଅଛି, ବଟ୍ ସେଥିରେ ଭିଡ଼ିଓ ହିଁ ପକାଉନାହିଁ ଏବେ। ନା ଏଠି ପୁରା ରାମ୍ପିକି ଯିବା ପାଇଁ ଇଚ୍ଛା ହେଉଛି, ବଟ୍ ୟାର ସିନ୍ କିଛି ଏମିତି କି କ୍ୟାମେରାଟା ଅଛି ଆଉ ସେଥିଲାଗି, ନହେଲେ ଆଉ କିଛି ନୁହଁ। ଭାଇ ସାହେବ, ଜୁମଟ ଭାଇ ଦେଖିବା ତ କ'ଣ ଚଲଉଛନ୍ତି। भाई, हायाबुसा चला रहे हैं क्या? हायाबुसा चला रहे हैं क्या? पल्सर को हायाबुसा कर दिए, देखो पैर उठा के चला रहे हैं। उसके ऊपर डाल दो, हैंडल के ऊपर। ଭାଇ ସାହେବ, ଜୁମଟ ଭାଇ ଦେଖିବାର ତ ମସ୍ତ ହାୟାବୁସା ଭାଇ ଚଲାଉଛନ୍ତି। ତ ଭାଇ, ଆଗରୁ ଗୋଟେ ଝିଅ ଅଛି, ତାକୁ ରିଆକ୍ସନ୍ ନେବା, ନହେଲେ ହବନି। ଅନା ଏପଟେ ବାପ ଚଷମି ଦେଖୁଛୁ ନା, ଓହୋ, କ'ଣ ଆମେ ହସି ଆରେ ତ ଏଇପଟେ ଯିବା। ହଁ,
माइलेज?
40 देता है।
40 देता?
हाँ।
क्या गोप्रो भी लगा है?
हाँ, वीडियो बनाते थे ना इसलिए। यूट्यूबर है, यूट्यूबर है।
चैनल है?
हाँ।
हाँ, एक्शन प्रो कितने मिलता है स्विगी में?
एक दिन को 1000।
1000। इसका पेट्रोल की ज़्यादा ना 500?
नहीं, इतना नहीं खाता हमारा छोटा छोटा 10 दिल है इसका, कम ही खाता है।
कम ही खाता।
हाँ।
कितना देता?
बस 40 देता है, 200 का डेली खाता है।
40 देता, 200 का डेली।
डेली खाता है, हमको 800 रुपया खिलाता है।
यूट्यूब में कितना आदमी है सब्सक्राइबर?
अभी 4K है।
4K। Channel का नाम क्या है?
RK Sani UD rider, इधर लिखा है ना, ये है।
लिखा है तो कैसे दिखता?
नहीं, इधर भी है। इधर लिखेगा बाद में, क्यों ना वो लुक खराब हो जाता है ना, ये साइड में लिखना है, थोड़ा टाइम लगता।
गाँव किधर है आपका?
उड़ीसा।
उड़ीसा।
हाँ, thank you.
कितना वो एक्शन प्रो?
वो 30,000 है।
30? बहुत ज़्यादा है।
ये तो बहुत कम ही है, मतलब स्टार्टिंग पॉइंट है इसका।
हाँ, स्टार्टिंग।
हाँ, उसके बाद और भी है, 60 के तक है।
वॉइस भी
अच्छा से जाता है, ये डालता है ना, इधर तक जाता है, अंदर तक, वहाँ पे बात करता हूँ अच्छे से। लेकिन ये हेलमेट थोड़ा सा ढीला हो गया है, इसको चेंज करना है अभी।
जल्दी 1 लाख सब्सक्राइबर होता, मैं भी।
Thank you, thank you, thank you. Okay, हाँ, आप क्या करते हो?
नहीं, हम खाली ना।
ऐसे ही, ठीक है। ତ ଫିଲହାଲ ମୋତେ ତ ଏବେ ପଛକୁ ବୁଲେଇବାକୁ ପଡ଼ିବ, ତ ବୁଲେଇବା, ଆଉ କାହିଁ ଲେଟ୍ କରିବା। 1 ଲକ୍ଷ ସବସ୍କ୍ରାଇବର ଆମ ଓଡ଼ିଶା ଲୋକମାନେ କରିବେନି ବା, କାହିଁକିନା ସିଏ ଚାହୁଁଛନ୍ତି ଯେ ହେ ଶହେଟା ବଢ଼ୁ ନ ବଢ଼ୁ। ସେମିତି ହେଇଦିନ ସେ କେବେଠାରୁ କରିସାରନ୍ତେନି। ସେ କହୁଛନ୍ତି ଏଟା ଶଳା ସେମିତି ପଢ଼ୁ, 2.5 ବର୍ଷ ହେଲା ଖଟୁଛି, ଆହୁରି ଶଳା 5 ବର୍ଷ ଖଟୁ, ଏମିତି ସେ ଭାବୁଛନ୍ତି। ସେଥିପାଇଁ କିଛି ଫଲୋ କିଛି କରୁନାହାନ୍ତି। ଯିଏ ବି ଫଲୋ କରୁଛି, ସିଏ ଆସିକି କମେଣ୍ଟ କରି କହୁଛି, ତୋର କ'ଣ କାମ ଧନ୍ଦା ନାହିଁ କି ଭାଇ, ଭିଡ଼ିଓ ବନଉଛୁ? ମାନେ ଗୋଟେ କ'ଣ କହିବି ଭାଇ, ଫଲୋ କରୁଛ ମୋତେ ଦେଖିବା ପାଇଁ କି ଗୋଟେ ଗୋଟେ ଜିନିଷ ଦେଖେଇବି ସେଇଟା ଦେଖିବା ପାଇଁ, ତାପରେ ମୋତେ କହିବ ଯେ ତୋର କିଛି କାମ ଧନ୍ଦା ନାହିଁ କି ଭାଇ? ତାହେଲେ ମୁଁ କ'ଣ କରିବି ମୋତେ କୁହ? ତାହେଲେ ମୋତେ ଫଲୋ ହିଁ କରୁଛ କ'ଣ ପାଇଁ? ତାଠୁ ଭଲ ନ ଫଲୋ କରିବା ସେତିକି କାଫି। ଏମିତି କିଛି ସିନିୟର ତ ଆମ ଓଡ଼ିଶା ଲୋକ କେବେ କରିବେନି। ଏ ଲକ୍ଷେ ଫକ୍ଷେ ସବସ୍କ୍ରାଇବ୍ ସିଏ ଆମର ସ୍ୱପ୍ନ, ସିଏ ହେବନି କେବେ ବି, ଛାଡ଼। ଆଉ 1 ମିଲିୟନ୍ କଥା ସିଏ ତାହେଲେ ଭାବି ଭୁଲିଯା, ଇଏ କରିବେନି। ଆମ ଓଡ଼ିଶାରେ ଖାଲି ଚଳୁଛି ଭାଇ, ଖାଇଅ ପିଅ ଚାଲ, ମୋ ଧନ ଆଇଲା, ମୋ ଧନ ଶୋଇଲା, ଏଇଟା ଚଲେଇ ଦେବୁ ଯଦି ତୋର ବି ମିଲିୟନ୍ ସାଙ୍ଗେ ସାଙ୍ଗେ, ସତ କହୁଛି। ବଟ୍ ଆମେ ସେ ଶୋଇବା ଫୋଇବା ଦେଖେଇବାର ନାହିଁ। ମୁଁ ସତ କଥା, ଘର ଭିତରେ ବୋଉ ମାନେ ବୋଉ ବାପା କହୁଥିଲେ ଘର ଭିତରେ ଯଦି ଫ୍ୟାମିଲି ବ୍ଲଗ୍ ବନଉନୁ ବଢ଼ିଆ ଲାଗିବ, ଭାଇ ବି କହେ, ବଟ୍ ମୋତେ ସେଇଟା ଇଣ୍ଟରେଷ୍ଟ ହୁଏନା। ଆମ ଘର କତିରେ ଗୋଟେ ନୀତି ଏଇଟା ନା, ବେଳେବେଳେ ଭଲ ଥିବ ଯଦି ପୁରା ଭଲ ମସ୍ତ, ସାଙ୍ଗେ ସାଙ୍ଗେ କେଁ ଯଦି ପଶିଲା ସରିଲା। ମୁଁ ସେ କେଁରେ ଭାଇ ପୁଣି ମୁଡ଼କୁ ଅଫ୍ କରି ପୁଣି ଅନ୍ କଲାବେଳେ ମୋତେ ଟାଇମ୍ ଲାଗିବ। ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଭାଇଲେଣ୍ଟ ହେଇଯାଏ, ଭଲ ଲାଗେନି। ଓକେ, ତ ଦେଖିବା ତ ଏଇଟା ହେଉଛି ଆର୍ମି ପଏଣ୍ଟର, ମାନେ ଲୋକମାନେ ଷ୍ଟେ କରୁଛନ୍ତି ଯେଉଁଟାକି ସବୁ କ'ଣ କହିବି ଆଉ, ଫ୍ଲାଟ୍ ଗୁଡ଼ା ସେ ସବୁ ଭିତରେ ଭିତରେ ବନା ହେଇଛି। ସେ ସବୁ ଗୋଟେ ଗୋଟେ ଫ୍ଲାଟ୍ ନେଇକି ରହିଛନ୍ତି ତା ଭିତରେ, ଗୋଟେ ଗୋଟେ ପ୍ଲଟ୍ ନେଇକି। 6363। ହଁ।
2602 OTP भैया।
ଓକେ। ସେ OTP ବତେ ଆଗରୁ ମୁଁ ନେଇସାରିଲିଣି, OTP ବତଉଛି ମୋତେ। ଏପଟେ ନା ପୁରା ଠିଆ ଖରାଟା ପଡ଼ୁଛି ୟାର, କେମିତି ବସିକି ଖାଉଥିବେ? ଯାହା ହଉ କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ କାରରେ ବସିକି ଖାଉଛନ୍ତି। ଆଉ କ'ଣ ଦେଖ ତ, ସିଏ ବି କହୁଛନ୍ତି, ଦେଖ ତ। ହ୍ୟାଲୋ। ତ ମୋତେ ନା ଏଇଠୁ ସିଧା 5 କିଲୋମିଟର ଯିବାକୁ ପଡ଼ିବ। ଏଇ ପଏଣ୍ଟରେ ନା ବହୁତ ଥର ଭାଇ ଚେକ୍ ହେଉଛି, ବଡ଼ ଗାଡ଼ି, ଛୋଟ ଗାଡ଼ି ଚେକ୍ ହେଉନି। ଆମକୁ କିଏ ଚେକ୍? ଆମେ ସ୍ୱିଗି ବାଲା, ଆମେ କ'ଣ ଡ୍ରପ୍ସ ନେଇକି ଯାଉଛୁ? ବଡ଼ ଗାଡ଼ି ଚେକ୍ କରାହବ। ଏଇ ଘରଟା ବଢ଼ିଆ ଦେଖାଯାଉଛି ୟାର, ପୁରା ଯେମିତି କାର୍ଟୁନରେ ସୁନିଓ ଜିଆନଙ୍କର ଘର ନୁହେଁ, ଡୋରିମନ ଘର ଭଳିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ୟାର। ମୁଁ ବହୁତ ଦିନ ପରେ ଦେଖିଲି। ଆଉ ଏଇଠି ସବୁବେଳେ ଯାଉଛି କିନ୍ତୁ ଦେଖିନାହିଁ କେତେବେଳେ, ଆଜି ଯାହା ହଉ ଦେଖିବାକୁ ମିଳିଲା। ଆଜି ନା ସିନ୍ କିଛି ଅଲଗା ୟାର, ସବୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖିଲା ଭଳିଆ ଲାଗୁଛି। ଆଉ ତମମାନେ ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଛି, ସେଇ ଜିନିଷ ବି ଦେଖିବା ପାଇଁ ମିଳିଯାଉଛି, ସେଇପଟରେ ଅର୍ଡ଼ର ବି ପଡ଼ିଯାଉଛି। ବହୁତ ବଢ଼ିଆ ହେଉଛି ଆଜି ୟାର, ସତ। ଯାହା ହଉ ତମମାନଙ୍କର ଭାଗ୍ୟ ଆଣ୍ଡ ମୋର ବି ଭାଗ୍ୟ, ଆଉ ଭଗବାନ ମୋତେ ଆଜି ଠିକ୍ ଦେଖେଇଛନ୍ତି। ଆଉ ୱାଓ, ବ୍ୟୁଟିଫୁଲ୍ ଲାଗୁଛି ୟାର ଆଜି ଏଇ ଏରିଆଟା। ମାନେ ମୁଁ ଆଜିକି ଏଇପଟରେ ଦିନ ବେଳେ ତ ମୋତେ କେବେ ବି ରାଇଡ଼ ପଡ଼ିନାହିଁ। ଭାଇ ସାହେବ, ଭାଇ ସାହେବ, ଏଇ ଦେଖ ତ, ଏଇ ହେଉଛି ଆର୍ମି ପଏଣ୍ଟରେ ଗେଟ୍ଟା। ଏଣ୍ଡ ୟାର କୃଷ୍ଣଚୂଡ଼ା ଗଛର ପୁରା ଫୁଲ ଗୁଡ଼ା ପୁରା କ'ଣ ୟାର ତମମାନେ କହିବି, ମସ୍ତ ଲାଗୁଛି ପୁରା ଅଲଗା ଲେବୁଲ ୟାର। ଓ ଭାଇ, ଖତରନାକ ୟାର ସତରେ ପୁରା। ମୁଁ ଡେଲି ଡେଲି ଯାଉଛି, କିନ୍ତୁ ଏଭଳିଆ ବି ମୁଁ ଦେଖିପାରୁନି ୟାର, କାହିଁକିନା ମୋର ରାତିରେ ହିଁ ପଡ଼ିଯାଉଛି, ଖାଲି ଲାଇଟ୍ ଗୋଟେ ଜଳୁଥିବ ବାସ୍, ମସ୍ତ ଏଣ୍ଡ ଯିବୁ, ଆଉ କିଛି ନୁହଁ। ଏଣ୍ଡ ରାତିରେ ନା କିନ୍ତୁ ଏଇ ପଏଣ୍ଟଟା ନା ବହୁତ ବଢ଼ିଆ ସୁନ୍ଦର ସଜାନ୍ତି, ଏଇଟା ଲାଇଟ୍ ସବୁ ଜଳେ, ବହୁତ ବଢ଼ିଆ। ଦେଖିବା ତ ପୁରା ଗେଟ୍ଟା ଦେଖିପାରୁଥିବ କେମିତି। ଇଏ ହେଉଛି ଏପଟର ଆର୍ମିରେ ପଏଣ୍ଟର, ମାନେ ପ୍ଲାଟ୍କୁ ଯିବା ପାଇଁ ହେଲେ ଏଇଭଳିଆ ସବୁ ଗେଟ୍ ପଡ଼ିଛି, ଦେଖିପାରୁଥିବ ପୁରା ମସ୍ତ। ଏଣ୍ଡ ଏଇଟା ନା ଆମ ଏଇ ସବୁ ଯେତିକି ବି ଆର୍ମି ପଏଣ୍ଟ ଅଛି, ତ ସବୁଠାରୁ ବଡ଼ ସର୍କଲ୍ ଏଇଟା, ଏଇ ପଏଣ୍ଟଟା ଦେଖିପାରୁଥିବ। କ୍ୟା ଭାଇ ଯାଅ ନା, ସିଏ ମୋତେ ଅନଉଛି, ମୁଁ ଯିବି ନା ସିଏ ଯିବ। ଦେଖିବା ତ ପୁରା ଖତରନାକ ଲାଗୁଛି। ଏଇଟା ହେଉଛି ସେଇ ପଏଣ୍ଟଟା। ହାତୀ ସେପଟରେ ଗୋଟେ ଅଛି, ଏପଟରେ ଏଇଟା କ'ଣ କହନ୍ତି ଭୁଲି ଯାଇଛି। ବଡ଼ ବଡ଼ ଭାଇ ତମମାନେ କମେଣ୍ଟ କର ୟାର, ମୁଁ ସବୁ କିଛି କହିବି ନା କ'ଣ, ତମେ କମେଣ୍ଟ କର। ଭୁଲି ଯାଇଛି ୟାର ଟିକେ, ମାନେ ମନେ ପଡ଼ୁନି। ଭାଇ ଭାଇ ଏଇ ସିନ୍ଟା ଖାଲି ଲୁକ୍ ଥରେ ଗୋଟେ ଇମୋସନ୍ କର। ଦେଖିବା ତ ଗାଈ ଖାଉଛନ୍ତି, ପୁରା ସବୁଜ ସବୁଜ ଘାସ ହେଇଛି, ପୁରା ପ୍ଲେସ୍ଟା ବି ମସ୍ତ ହେଇଛି, ପୁରା ଖତରନାକ ୟାର। ଯେମିତିକି ମୋତେ ମୁଁ ଶ୍ରୀକୃଷ୍ଣ ଦେଖାଯାଇଥିଲି ନା, ବାସ୍ ଶ୍ରୀକୃଷ୍ଣ ଏପଟରେ ପୁରା ତାଙ୍କର ବାଁସୁରୀ ବଜାଉଥିବେ, ଏପଟରେ ପୁରା ଗାଈମାନେ ଚରୁଥିବେ, ପୁରା ସେମିତିକା ସିନ୍ଟା ଲାଗିଲା ୟାର। ତମମାନେ କେମିତି ଲାଗିଲା ବତେଇବ କମେଣ୍ଟରେ ୟାର, କାହିଁକିନା ତମମାନଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ଅଛି, ଯେତେ ଯାହା ଗପିବା କଥା ଗପି ଦିଅ, ମୁଁ ଶୁଣିବି ତମର, କି ଲେଖିବା କଥା ଲେଖିଦିଅ। ଓକେ, ଏଇ ହେଉଛି ଆର୍ମି ପଏଣ୍ଟଟା, ସବୁଠାରୁ ବଡ଼ ଗୁଲେଇଟା। ଆଣ୍ଡ ତାଠୁ ବି ଆହୁରି ଗୋଟେ ବହୁତ। ଓ ଭାଇ, ଏଟା ପୁଣି କ'ଣ? ଇଏ ସବ ବାଁ ପଟରେ ଯିବୁ ଯଦି। ଉଫ୍ ଭାଇ ଭାଇ ମସ୍ତ ଲାଗୁଛି ୟାର, ଦେଖିପାରୁଥିବ କ'ଣ ହେଇଛି ଆଉ ଅଲଗା ପ୍ରକାର। ତମକୁ ଠିଆ କରି ଦେଖୁଛି ଖାଲି। ପ୍ଲେସ୍ ଦେଖ ଭାଇ, କେଉଁ ଲେବୁଲରେ ପ୍ଲେସ୍ ୟାର, ମସ୍ତ ଲାଗୁଛି ଏ ପ୍ଲେସ୍ଟା ବି। ଆଉ ଏପଟରେ ବୁଲି ଦେଖିବା ତ ଗେଟ୍ଟା ପୁରା କେମିତି ଲାଗୁଛି। ଏପଟରେ ପାଣି ବାହାରିବା ପାଇଁ ମସ୍ତ ହେଇଛି, ବଟ୍ ଏବେ ପାଣି ଫାଣି ବନ୍ଦ କରାହେଇଛି, କାହିଁକିନା ଖରା ଦିନ ତ ଏପଟେ ପାଣି ସର୍ଟ ନା, ପାହାଡ଼ ଏରିଆରେ ଯାହା ବି ହେଲେ, ନହେଲେ ପୁରା ମସ୍ତ ହେଇଥାନ୍ତା। ଭାଇ କ'ଣ ଲାଗୁଛି ୟାର, ଏପଟରେ ବି ପାଣି ବାହାରିବ, ରାତିରେ ଲାଇଟ୍ ଜଳିବ, କେତେ ସୁନ୍ଦର ୟାର। ୱାଓ, ମୁଁ ବି ନା ସତରେ ଦେଖିନଥିଲି ୟାର। ଚାଲିବା ପାଇଁ ଦେଖିବା ତ ସର୍କଲ୍ ବନା ହେଇଛି, ଏପଟେ ଯିବୁ ସେପଟେ ଯିବୁ, ଜଗିଂ କରିବୁ, ମସ୍ତ ୟାର। ଆଣ୍ଡ ଏଇଟା ହେଉଛି ଗେଟ୍ଟା, ଏଇଟା ଗୋଟେ ଗେଟ୍ ଯେମିତିକି ସେ ଆର୍ମିର ହେଇଗଲା। ଫ୍ଲାଟ୍କୁ ଯିବା ପାଇଁ ଗେଟ୍ ଦେଖିବ ତ ପୁରା ଅଲଗା ଲେବୁଲ୍ ଏପଟ ସାଇଡ଼୍ରୁ। ମସ୍ତ ଲାଗୁଛି ୟାର ଭାଇ। ଯଦି ବଡ଼ ଭିଡ଼ିଓ ହେଲା ନା, ତମମାନେ ନା କାଟିକି ଡବଲ ଭିଡ଼ିଓ କରି ଛାଡ଼ିବି, ତମମାନେ ଦେଖିବ ସବୁ, ସବୁ କିଛି ଦେଖିବ ବିନା ସ୍କିପ୍ରେ, ନହେଲେ କିଛି ମଜା ଆସେନି। ଏଣ୍ଡ ଏଇଟା ଗୋଟେ ଡିଜାଇନ୍ ବନା ହେଉଛି ଦେଖ ତ ଗଛର କାଟିକି। ଓକେ ଛାଡ଼, ଆଉ କିଛି କହିବାର ନାହିଁ, ବହୁତ ବଡ଼ ଭିଡ଼ିଓ ହେଲାଣି, ବହୁତ ବଡ଼ ଭିଡ଼ିଓ। ତ ତମମାନେ ଯଦି ଦେଖୁଥିବ ଦେଖୁଥିବ, ନହେଲେ ଭାଇ କାଟିକି ଦେଖ ୟାର। ହଁ, ଦୁଇଟା ଭିଡ଼ିଓ କରି ପକେଇବି ମୋତେ ଲାଗୁଛି। ମସ୍ତ ଲାଗୁଛି ଏରିଆ ଭାଇ, ଅଲଗା ଲେବୁଲରେ ସତ ୟାର। ବହୁତ ଦିନ ପରେ ମୁଁ ବି ଠିକ୍ ସେ ଦେଖିନଥିଲି, ଦେଖୁଛି ଆଜି। ହଁ, ତାହେଲେ ଭାବ ୟାର, ହଁ ଖତରନାକ ୟାର, ଖତରନାକ। ଆଉ ଏଇଭଳିଆ ଜିନିଷ ଦେଖେଇଲା ପରେ ଯଦି ତମମାନେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ନ କରିବ, ତାହେଲେ ମୁଁ ଆଉ କ'ଣ କରିବି? ଏମିତି କରୁଥିବି, ତମେ ଯେତେ ଦିନ ପର୍ଯ୍ୟନ୍ତ ନ କରୁଥିବ, ମୁଁ ସେଦିନ ପର୍ଯ୍ୟନ୍ତ ସେଇ ମେହନତ କରି ଚାଲିଥିବି। ମୁଁ ହାରିବା ଛୁଆ ନୁହଁ, ରହିଯିବି ପଛେ 2-3 ମାସ କି ମାସେ ଭିତରେ ଷ୍ଟପ୍ ରହିଯିବି କି 15 ଦିନ ଷ୍ଟପ୍ ରହିଯିବି, କିନ୍ତୁ ତାପରେ ପୁଣି ବାହାରିବି। ମୋତେ ତମେ ଜାଣିନ, ମୁଁ ଛାଡ଼ିବିନି, ଯେଉଁଟା କହିଛି ମାନେ କରିବି, ବଟ୍ ଟାଇମ୍ ଲାଗିବ, ଜିଦ୍ଦି ଛାଡ଼ିବିନି, ଏଇଟା ଜାଣିଥାଅ। ମୁଁ ଛାଡ଼ିବିନି, ମୁଁ ଛାଡ଼ିବା ଛୁଆ ହେଇଥିଲେ କେବେଟା ଛାଡ଼ି ପଳେଇଥାନ୍ତି, ଆଜି କାହିଁକି ଏତିକି 3 ବର୍ଷ ହେଲା ଖଟିଥାନ୍ତି ସେଇ ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ରେ ମୋତେ କିଛି ଦରକାର ନାହିଁ ଭାଇ, ପଇସା ପତ୍ର ତ ଏମିତି ବି କମା ହେଉଛି, ସେଥିରେ କିଛି ନାହିଁ। ଯାହା ବି ହେଲେ ପଇସା ସର୍ଟ ହେଉଛି, କିନ୍ତୁ ଆଡ଼ଜଷ୍ଟ କରାହେଉଛି। ପୁରା ଭ୍ୟାଲୁ ଦରକାର, ମୁଁ ଗୋଟେ ଭ୍ୟାଲୁ ବନେଇବା ପାଇଁ ଚାହେଁ ଓଡ଼ିଶା ଭିତରେ, ବାସ୍ ଆଉ କିଛି ନୁହଁ। ଆମ ଓଡ଼ିଶା ବି ଆଗକୁ ବଢ଼ିବା ପାଇଁ ଚାହୁଁଛି। ନବୀନ ପଟ୍ଟନାୟକ ସରକାର ତ ସରକାର କଥା ଛାଡ଼, ମୁଁ କିଛି କହିବିନି। ସରକାର ତ ଆମର ଓଡ଼ିଶାକୁ ବି ବଢ଼ଉଛି, ଆଣ୍ଡ ତା ଭିତରେ ଭିତରେ ଆହୁରି କେତେ ଜିନିଷ ବଢ଼ିବାର ଥିଲା, ସେ ସବୁ ହରଉଛି। ମୁଁ ତ ଜାଣିନଥିଲି, ମୋଦି, ଆମର ମୋଦି ସରକାର ଆଉ ମୋଦି ଚାଚା କହିଲେ ଜାଣିଲି, ନହେଲେ ଜାଣିନଥାନ୍ତି। ଏ ଛାଡ଼, ମୋତେ ଗାଡ଼ି ଚଲେଇବ କେଉଁଠି କେଉଁଠି କୋଉଠି କୋଉଠି କରିକି ନେବି, ତୁ କ'ଣ ଭାବୁଛୁ ମୋତେ? ମୁଁ ଉଡ଼େଇ ଦେବି, ଛାଡ଼ିବିନି। ମସ୍ତ ଲାଗୁଛି କିନ୍ତୁ ଆଜି ଦିନଟା ଖତରନାକ ଲାଗୁଛି। I don't ତମକୁ କେମିତି ଲାଗୁଥିବ, ବଟ୍ ୟାର ବହୁତ ବଢ଼ିଆ ଲାଗୁଛି ଆଜି ରାଇଡ଼୍ କରିକି ବି, ତମମାନଙ୍କୁ ସବୁ କିଛି ଜିନିଷ ଦେଖେଇକି ବହୁତ ବଢ଼ିଆ ଲାଗୁଛି। ତମମାନେ ଭାଇ ମୁଁ କ'ଣ କହିବି ଭାଇ, ଜଲ୍ଦି ଜଲ୍ଦି ଭାଇ 10K complete କର, 50K ଯଦି ଏଇ ବର୍ଷ ଭିତରେ କରିଦେଲା ନା, ତାହେଲେ ଫାଇନାଲି Z900ଟା ଆଣିବା ଥୁଆ ମୋର ଏଇଠି ଜାଣିଥାଅ। ଆଉ ଯଦି ନହେଲା ତାହେଲେ ଟିକେ ଲେଟ୍ ହେବ, କିନ୍ତୁ ଆଣିବି ଫାଇନାଲ୍। 50K ଯେତେ ଜଲ୍ଦି କରିବ ସେତେ ଜଲ୍ଦି Z900 ଥୁଆ ମୋ ଚ୍ୟାନେଲ୍ରେ ତୁମେମାନେ ଦେଖିବା ପାଇବ। ଆଣ୍ଡ ମୁଁ ସେଇଥିରେ ବି ରାଇଡ଼୍ କରିବି ବହୁତ ବଢ଼ିଆ ବଢ଼ିଆ ଜାଗାକୁ, ଯଦି ତୁମେମାନେ ସେମିତି କରିବା ପାଇଁ ଚାହୁଁଛ ତ। ନହେଲେ ଲେଟ୍ ହେବ, ମୁଁ କିଛି ନାହିଁ ଆଣିବି। କିନ୍ତୁ ମୁଁ କହିଛି ଭାଇ ତୁମମାନଙ୍କୁ ଛାଡ଼ିଲା ଛୁଆ ନୁହଁ, ଯେଉଁଟା କହିଛି ସେଇଟା କରିବି, ଟିକେ ଲେଟ୍ରେ କରିବି।